ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ବିଶ୍ୱନାଥପୁର ଶନି ଠାକୁରଙ୍କ ପାଖକୁ। ଆଜି ଶନି ଦେବଙ୍କର ଦିନ। ସେଠାରେ କେମିତି କ'ଣ ଶନି ପୂଜା ହେଉଛି, ଚାଲନ୍ତୁ ଦେଖିବା। ଏହି ପୁଷ୍କରିଣୀରୁ ଜଳ ନେଇ ଶନିଦେବଙ୍କ ଉପରେ ଶ୍ରଦ୍ଧାଳୁମାନେ ଢାଳନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଗ୍ରହ ଶାନ୍ତି ପାଇଁ ଆଜି ଏହି ଦିନରେ ପାଣି ଢଳାଯାଏ। ଶ୍ରଦ୍ଧାଳୁମାନେ ଭୋର ସକାଳୁ ଆସିକି ଶନିଦେବଙ୍କ ଉପରେ ପାଣି ଢାଳୁଛନ୍ତି ଅତି ନିଡ଼ାମ୍ବର ସହ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି।
11 ବର୍ଷ ହେଲା ପାଣି ଢାଳିଲିନି ଶନି ମହାଦେବଙ୍କ ଦେହରେ। ଶନି ମହାଦେବ ହେଉଛନ୍ତି ଗ୍ରହରାଜ। ତେଣୁ ଶନି ମହାରାଜଙ୍କର କୋପ ଦୃଷ୍ଟି ଥାଏ। ତେଣୁ ଶନି ମହାରାଜଙ୍କ ଉପରେ ପାଣି ଜଳ ଅଭିଷେକ କଲେ ଏଇଟା ଗ୍ରହ ଶାନ୍ତି ହୁଏ ଏବଂ ମନୁଷ୍ୟର ଶୁଭକାମନା ହୁଏ।
ଶେଷ ଢାଳଟି, ପାଣି ଢାଳଟି ଢାଳି ସାରିବା ପରେ ଏହିଠାରେ ଠାକୁରଙ୍କୁ ସେ ଶ୍ରଦ୍ଧାଳୁମାନେ ମୁଣ୍ଡିଆ ମାରି ନମସ୍କାର କରି ପୂଜାପାଠ କରିଥାନ୍ତି ମନ୍ଦିରରେ। ଏ ବର୍ଷ ହବ ଏଠି ଢାଳିଲେଣି?
ମୁଁ ଏଠି 12 ବର୍ଷ ହେଲା ଢାଳିଲିଣି।
ଆଚ୍ଛା, ମାନସିକ ପୂରଣ ହେଉଛି ତାହେଲେ?
ହଁ, ହେଉଛି।
କେତେ ଢାଳେ ଢାଳୁଛନ୍ତି?
ମୁଁ 21।
21। ଆଜ୍ଞା, ଧନ୍ୟବାଦ। ଆସିଲେଣି ଏଠିକି ପାଣି ଢାଳିବାକୁ? 6 ବର୍ଷ ହେଇଗଲାଣି। କେତେ ଢାଳେ ଢାଳୁଛନ୍ତି?
7 ଢାଳ।
7। ମାନସିକ ପୂରଣ ହେଉଛି ଠାକୁରଙ୍କ ପାଖରେ?
ମାନସିକ ମୁଁ ତ ଏମିତି କିଛି ରଖିନି, ଭଗବାନ ଡାକି ଦେଇଛି, ଭଗବାନ ଯାହା କରିବେ ଆଉ ମାନସିକ।
କେତେ ଢାଳ ହେଲାଣି?
6 ଢାଳ।
କେତେ ଢାଳ ଢାଳିବ? 21। ମାନସିକ ଅଛି? ଆପଣ?
ହେଇଗଲାଣି 10 ବର୍ଷ।
10 ବର୍ଷ ହେଲା ପାଣି ଢାଳିଲେଣି। କେତେ ଢାଳେ ଢାଳୁଛନ୍ତି?
21 ଢାଳି।
21 ଢାଳେ ପ୍ରତିବର୍ଷ।
6-7 ବର୍ଷ ହେଲା ଢାଳିଲି।
କେତେ ଢାଳେ ଢାଳୁଛ?
ମୋର ସେମିତି ଠିକ ନାହିଁ, 108।
ଆଜି କେତେ ଢାଳିବ?
ଆଜି 108।
108। ଚ୍ୟାନେଲ ରହୁଛି ଆମର। କେବେଠାରୁ ପାଣି ଢାଳିଲୁଣି? କଣ ଢାଳୁଛନ୍ତି?
ଢାଳୁଛନ୍ତି 108, କିଏ 21, କିଏ 7ଟା, କିଏ 5ଟା, ଏମିତି।
କେତେ ସକାଳୁ କେତେବେଳୁ ଆଇଲେଣି?
ହଁ, ଆମେ ଆସିଲୁଣି 7ଟାରୁ।
7ଟାରୁ ଆଇଲେଣି।
7ଟାରୁ ଆସି ଢାଳୁଛୁ, 21ଟା ଢାଳିଲୁ ଆଉ। ଆମ ପୁଅ ବି ଢାଳୁଛି 108।
ଦେଖନ୍ତୁ, ଅତି ଛୋଟ ପିଲା ମଧ୍ୟ ପାଣି ଢାଳୁଛନ୍ତି ଏବଂ ବୃଦ୍ଧ ବୃଦ୍ଧା, ବୟସ୍କ ମହିଳା ସମସ୍ତେ ଆଜି ଏକାକାର ହୋଇ ଶନିଦେବଙ୍କ ପାଖରେ ପାଣି ଢାଳୁଛନ୍ତି ନିଜର ଗ୍ରହ ଶାନ୍ତି ପାଇଁ। ଜୟ ଶନିଦେବ। ଆଜି ଶନିଦେବଙ୍କ ପାଖରେ କୌଣସି ଉଚ୍ଚ ନୀଚ ଭେଦଭାବ ନାହିଁ, ସମସ୍ତେ ଏକ। କୌଣସି ଜାତିର ଭେଦଭାବ ନାହିଁ, ସମସ୍ତେ ଏକ ହୋଇ ଆଜି ଶନିଦେବଙ୍କ ପାଖରେ ପାଣି ଢାଳୁଛନ୍ତି। ଜୟ ଜଗନ୍ନାଥ। ଅଧିକ ଗରମ ହେଉଥିବାରୁ ଗ୍ରାମବାସୀଙ୍କ କମିଟି ତରଫରୁ ମାଗଣାରେ ଦହି ସରବତ ବଣ୍ଟାଯାଉଅଛି, ଯାହାକି ଅତ୍ୟନ୍ତ ସୁସ୍ୱାଦୁ ଖାଦ୍ୟ। ଦହି ସରବତ ଲୁଣ ପଡ଼ିଛି ଏବଂ ତା ଦେହରେ ଲେମ୍ବୁ ମଧ୍ୟ ପଡ଼ିଛି ଆଉ ପୁଦିନା ପତ୍ର ମଧ୍ୟ ପଡ଼ିଛି। ଶୁଦ୍ଧ ପାନୀୟ ଜଳରେ ଦହି ସରବତ ବଣ୍ଟାଯାଉଛି ସମ୍ପୂର୍ଣ୍ଣ ମାଗଣାରେ।
ବେପାର କେମିତି କଣ ହଉଛି?
ଆଜ୍ଞା, ସେ ଚାଲିଛି ଆଉ।
ଚାଲିଛି ନା? ଭଲ ବେପାର ହଉଛି?
ସାଧା ସାଧା, ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ। ଆଜ୍ଞା, ଭୋଗ ଖାଉଛ।
ଶନିଦେବଙ୍କ ପାଖରେ ପାଣି ଢାଳି ସାରିବା ପରେ ଏହି ଗ୍ରାମରେ ଥିବା ବାବା ବିଶ୍ୱନାଥଙ୍କ ମନ୍ଦିରକୁ ଆମେ ଯାଇଥିଲୁ। ଏ ହେଉଛି ବିଶ୍ୱନାଥଙ୍କ ମନ୍ଦିର, ଯିଏକି ଅତ୍ୟନ୍ତ ସୁନ୍ଦର ଏବଂ କାରୁକାର୍ଯ୍ୟ। ବାବା ବିଶ୍ୱନାଥଙ୍କ ଦର୍ଶନ ପରେ ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।